ସାର୍, ଆମର ପାଣି ନାହିଁ। ଆମେ ପାଣି ଆଣି କିଏ ନଦୀ ଯାଉଛୁ, କିଏ ନାଳୁ ଯାଉଛୁ, କିଏ ମନ୍ଦିର ପାଇପ୍ ଯାଉଛୁ, କିଏ କୁଆଡ଼େ ଯାଉଛୁ। ଆଉ ପାଣିରେ ଆମ ଗାଁରେ ବହୁତ ଅସୁବିଧା ଆମେ ହେଉଛୁ। ଚାହୁଁଛୁ ଆମର ପାଇପ୍ ତିଆରି କର, ଏମିତି ଘର ଘର ପାଣି ଦିଅ, ନହେଲେ ତ ସେ ପାଇପ୍ ତିଆରି କରିକିରି ପାଣି ଛାଡ଼। ଗାଁ ଥିଲେ କିଛି, ନଥିଲେ ସଂସାରୀ ଅଛି କିସ ହେବ? ଆମେ ଚାହୁଁଛୁ ଡ୍ରାଇଭର ଦିଅ, ଏମିତି ପମ୍ପ ଚାଲୁ କର, ପାଣି ଛାଡ଼ ସବୁ। ଆଉ
ପାଣି ତ କେବେଠୁ ବୋଇଲେ ଭଲକିରି ପାଣି ଆସୁନି, ଆଉ କେବେ ଆସୁଛି କେବେ ଆସୁନି ସେମିତି କ'ଣ କହିପାରୁ ଆମେ? ପାଣି ପାଇଁ ତ ହଇରାଣ ଆମେ ହେଉଛୁ। ପିଇବା ପାଣି ଏବେ ହଇରାଣ ହେଉଛୁ, ନଳକୂଅରୁ ଆଣିକିରି ମାଡ଼ ଗୋଳ ହେଇକି ଜଗିକିରି ଧରିକି ଆସୁଛୁ ଯାଇକିରି। ଆଉ ପାଣି ତ ଭଲକି ଆସୁନି, କାହାକୁ ମିଳିଲା ବେଳକୁ କାହାକୁ ମିଳୁନି, ହଇରାଣ ହେଉଛୁ ପାଣି ପାଇଁ। ଆଉ କ'ଣ କରିବୁ? ଡ୍ରାଇଭର ଠିକ୍ରେ ପାଣି ଛାଡ଼ୁନି, ଡ୍ରାଇଭର ତ ରହୁନି ଭଲକିରି। ଡ୍ରାଇଭର ଗୋଟେ ରଖିଲେ ତ ପାଣି ଛାଡ଼ିବ ସେ ସାଇଜରେ। ଡ୍ରାଇଭର ଠିକ୍ରେ ପାଣି ଛାଡ଼ିଗଲେ ସବୁଦିନ ପାଣି ଆସିପାରିବ, ନହେଲେ ପାଣି ଆସିପାରିବନି। କାହାକୁ ମିଳିବ, କାହାକୁ ମିଳିବନି। କାହାକୁ 8 ଦିନ ପାଣି ମିଳିଲେ କାହାକୁ 4 ଦିନ ମିଳୁନି, କାହାକୁ ଯୋଡ଼େ ପାଣି ମିଳିଲା ବେଳକୁ କାହାକୁ ମୂଳରୁ ମିଳୁନି ପାଣି।
ଗାଁର 4 ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି। ଆଉ ବର୍ତ୍ତମାନ ପାଣିର ବେଶୀ ପ୍ରୋବ୍ଲେମ୍ ହେଉଛି। ଆଉ ଡ୍ରାଇଭର କେହି ନାହାନ୍ତି। ଯେଉଁ ଡ୍ରାଇଭର ଥିଲେ ସେ ରିଜାଇନ୍ ଦେଇଦେଲେ। ବର୍ତ୍ତମାନ ପ୍ରଶାସନ ଡ୍ରାଇଭର ପାଇଁ କିଛି ତା'ର ପଦକ୍ଷେପ ନେଉନାହାନ୍ତି। ମହିଳାମାନେ ଯାଉଛନ୍ତି, ଦେଉଳ ପାଇପ୍ ଯାଉଛନ୍ତି, ନଦୀ ଯାଉଛନ୍ତି। ନଦୀର ତ ଏବେ ବର୍ତ୍ତମାନ ସବୁ ଖରାପ ପାଣି ଆସୁଛି, ତଥାପି ମଧ୍ୟ ବେଳେବେଳେ ଯାଇକିରି ନେଇ ଆସୁଛନ୍ତି। କିନ୍ତୁ ଦଉଳ ପାଇପ୍ ଆଉ ଗାଁର ଯେଉଁ ନଳକୂପ ଅଛି ତା ଭିତରୁ ଖାଲି ଧୁଆ ଧୋଇକି ଖାଇବା ପାଇଁ କିନ୍ତୁ ଦଉଳ ପାଇପ୍ ଯାଉଛନ୍ତି।
କେତେ ଦୂର ଯିବାକୁ ପଡ଼ୁଛି?
ଏଠୁ ହାଫ୍ କିଲୋମିଟର।
ଯଦି ଆଗାମୀ ଦିନରେ ପାଣି ସମସ୍ୟା ସୁବିଧା ଯଦି ନ ହୁଏ ଗାଁରେ,
ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ନିହାତି ଭାବରେ ବର୍ତ୍ତମାନ ମୁଁ ବିଡ଼ିଓଙ୍କ ସାଙ୍ଗେ କଥା ହେବି, ବର୍ତ୍ତମାନ ପରିସ୍ଥିତି ସେଠି କ'ଣ ଅଛି। ଯଦି ନାହିଁ, ଆମ ସରକାର ଅଲରେଡ଼ି କହିଛନ୍ତି ଯେଉଁ ସବୁ ୱାଟର ପଏଣ୍ଟସ୍ ଅଛି, ଯେଉଁଠି ପାଇପ୍ ୱାଟର ସପ୍ଲାଏ ବ୍ୟବସ୍ଥା କରାଯାଇଛି, ସେଠି village level water committee formation କରିକି ତାକୁ ଅପରେସନ୍ କରିବା ପାଇଁ। ତେଣୁ ସେଠି village level water committee formation ହେଇଛି କି ନାହିଁ, ଯଦି ନ ହେଇଛି ଖୁବ୍ ଶୀଘ୍ର ଗୋଟେ କମିଟି ଫର୍ମେସନ୍ କରିକି ସେଠି ଭିଲେଜ୍ କମିଟି ତରଫରୁ ଜଣେ କାହାକୁ ଦାୟିତ୍ୱ ଦିଆଯିବ ଏବଂ ସେ ମଧ୍ୟ ମିନିମମ୍ ରେମୁନେରେସନ୍ରେ ଯେଉଁଟା କମିଟି ଏକ୍ସକ୍ଲୁସିଭ୍ ମ୍ୟାନେଜ୍ କରିବ, ତାକୁ ସେ ପୁଣି ଅପରେସନ୍ କରିପାରିବ ଆଉ ଲୋକମାନେ ଠିକ୍ ଭାବରେ ପାନୀୟ ଜଳ ପାଇପାରିବେ।